ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳର ମହାବୀର ବଜାରରେ। ଆଜି ପଞ୍ଚମ ଦିନରେ, ଯାହାକି ଢେଙ୍କାନାଳ ଲକ୍ଷ୍ମୀ ପୂଜାର ଆଜି ପଞ୍ଚମ ଦିନରେ ପହଞ୍ଚିଛି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯାହାକି ନା ଓଡ଼ିଶାର, ଯାହାକି ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଆଉ ବର୍ତ୍ତମାନ ଆମର ଯାହାକି ଅଛନ୍ତି ମହାବୀରର ପୂଜା କମିଟିର, ଏଇ ବର୍ଷ ଚଳିତ ବର୍ଷ ଆମର ପ୍ଲାଟିନମ୍ ଜୁବୁଲି ଯାହାକି ଆରମ୍ଭ ହେଉଛି 75 ବର୍ଷ ପୂର୍ତ୍ତି ଉପଲକ୍ଷେ, ଅଛନ୍ତି ଉପସଭାପତି ଆମର ଯାହାକି ମହାବୀର ବଜାରର, ତାଙ୍କର ସହିତ ଆମେ ପ୍ରତିକ୍ରିୟା ନେବା, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେତେ ଖୁସି ଅଛନ୍ତି, ଆଜି 75 ବର୍ଷ ପୁରିଲା ଆପଣ?
ଆମେ ଏଥର 75 ବର୍ଷ ପ୍ଲାଟିନମ୍ ଜୁବୁଲି ପାଳନ କରୁଛୁ। ତାକୁ ଆଖି ଆଗରେ ରଖିକି ଆମେ ସ୍ୱର୍ଣ୍ଣ ମନ୍ଦିର ସଦୃଶ ତୋରଣ କରୁଛୁ ଓ ମା ଲକ୍ଷ୍ମୀଙ୍କର ପ୍ରତିମା ହେଇଛି। ଆମର ଗୋଟେ କମିଟି ଆମର ଫାଇନାଲ ହେଇଛି, 75 ବର୍ଷକୁ କେମିତି ପ୍ରାଧାନ୍ୟ ଦିଆଯିବ, ତାକୁ କମିଟି ସ୍ୱତନ୍ତ୍ର ଧ୍ୟାନ ଦେଉଛି। ପ୍ରଶାସନକୁ ମଧ୍ୟ ନିବେଦନ କରୁଛି, ଆମକୁ ସେମିତି ପ୍ରୋଟେକ୍ସନ ଭଲ ମନ୍ଦ ଯାହା ଦେବ, ପ୍ରାଧାନ୍ୟ ଦିଆଯାଇଛି।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆଉ?
ଆମର 11 ଦିନ ବ୍ୟାପୀ ଆମର ପ୍ରଶାସନ ବ୍ୟବସ୍ଥା ହେଇଛି। ପ୍ରତ୍ୟେକ ଦିନ କିଛି କିଛି ପ୍ରକାର ଇଏ ହେଉଛି। ଦିନେ ଚରୁଭୋଗ ହେଲେ ଅନ୍ନପ୍ରସାଦ ହେଉଛି, ଦିନେ ରାମ ଖେଚୁଡ଼ି, ଏଇଭଳି ଆମର ପ୍ରଶାସନ ହେଇଛି। ସବୁଦିନ ସାଂସ୍କୃତିକ ପ୍ରୋଗ୍ରାମର ବି ଆୟୋଜନ କରାଯାଉଛି।
ବର୍ତ୍ତମାନ ଆମର ଅଛନ୍ତି ପୂଜକ ଅଛନ୍ତି, ଆମ ସହିତ ପ୍ରତିକ୍ରିୟା ନେବେ। ଆଜ୍ଞା, କ'ଣ କହିବେ ଆଜ୍ଞା, କେତେ ଖୁସି ଅଛନ୍ତି, ମାଙ୍କର ପୂଜା କରୁଛନ୍ତି ମା ଗଜଲକ୍ଷ୍ମୀ?
ଓಂ ଆଦ୍ୟାନ୍ତରହିତେ ଦେବୀ ଆଦ୍ୟା ଶକ୍ତି ମହେଶ୍ୱରୀ ଯୋଗାଦେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଦେବ୍ୟై ନମଃ। ଢେଙ୍କାନାଳର ଗଜ ମହାପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ସବୁ ନିଆରା। ଏଠି ଆମର 11 ଦିନ ବ୍ୟାପୀ ଲକ୍ଷ୍ମୀ ପୂଜା ହୁଏ ଏବଂ ସବୁ ଲୋକମାନେ ମାନେ ବର୍ଷକ ଆଗରୁ ଗଣୁଥାନ୍ତି କେବେ ଲକ୍ଷ୍ମୀ ପୂଜା ହେବ। ତେଣୁ ଏ ଯେଉଁ 11 ଦିନ ଲକ୍ଷ୍ମୀ ପୂଜା ହେଉଛି, ପ୍ରତିଦିନ ଆମର ଏଠି ସୂର୍ଯ୍ୟଙ୍କର ଷୋଡ଼ଶୋପଚାର ପୂଜା ହେଉଛି, ମହାଲକ୍ଷ୍ମୀଙ୍କର ମହାସ୍ନାନ, ତା ସହିତ ଷୋଡ଼ଶୋପଚାର ପୂଜା ଏବଂ ଯଜ୍ଞାହୁତି ଦିଆଯାଉଛି ଏବଂ 12ଟା ବେଳକୁ ଆମର ଅନ୍ନଧୂପ ଲାଗୁଛି। ପୁଣି ସନ୍ଧ୍ୟା ବେଳକୁ ସନ୍ଧ୍ୟା ଆଳତି କରାଯାଇକି ପୁଣି ଯଜ୍ଞାହୁତି ଦିଆହେଉଛି। ଏହିପରି 11 ଦିନ ବ୍ୟାପୀ ସବୁ ଚାଲିଛି। ଏଠି ଢେଙ୍କାନାଳ ଗୋଟେ ଭଲ କଥା ହେଉଛି ଯେ ଏଠି ଜାତି ଭେଦର କିଛି ନଥାଏ। ଜାତିଭେଦ ଏଠି ସମସ୍ତେ ଗୋଟେ ଭାଇଚାରା ସୃଷ୍ଟି କରିଥାଏ। ସବୁ ହିନ୍ଦୁ, ମୁସଲମାନ ପରେ ସମସ୍ତେ ମିଶିକି ଏଠି ଯାତ୍ରାକୁ ପାଳନ କରିଥାନ୍ତି। ତେଣୁ ବହୁତ ଭଲରେ ଚାଲିଥାଏ ଏବଂ ଆମେ ମହାଲକ୍ଷ୍ମୀ ପାଖରେ ସବୁବେଳେ ପ୍ରାର୍ଥନା କରୁଛୁ ଯେ ପ୍ରଭୁ ବିଶ୍ୱର କଲ୍ୟାଣ ହଉ, ବିଶ୍ୱରୁ ଦୁଃଖ ଦାରିଦ୍ର୍ୟ ଦୂର ହେଉ, ସମସ୍ତେ ସୁଖ ଶାନ୍ତିରେ କାଳାତିପାତ କରନ୍ତୁ। ଏହି ପ୍ରାର୍ଥନା କରି ଆମେ ସବୁ ପୂଜା କରୁଛୁ।
ଆମର ଯିଏ ଅଛନ୍ତି କାଉନସିଲର, ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆଜି କେତେ ଖୁସି ଅଛନ୍ତି? ଆଜି ପଞ୍ଚମ ଦିନରେ ଆମର ପହଞ୍ଚିଛି ଢେଙ୍କାନାଳ ଲକ୍ଷ୍ମୀ ପୂଜା, ବହୁତ ଗର୍ବ ଆମ ପାଇଁ। ଯେ କ'ଣ କହିବେ ଆଜ୍ଞା, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆଜି ଦେଖିପାରୁଥିବେ ବହୁତ ଭିଡ଼ ବି ରହିଛି। ଲୋକମାନେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଯାତାୟାତ କରୁଛନ୍ତି। ଆଉ ମାଙ୍କର ଦେଖିପାରୁଥିବେ ବହୁତ ପୂଜା ଆଡ଼ମ୍ବର ସହିତ ପୂଜା ଅର୍ଚ୍ଚନା କରୁଛନ୍ତି। ଆମ ମହାବୀର ବଜାର 75 ବର୍ଷ ମଧ୍ୟ ପୁରିଛି ଏବଂ ମାଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ, ଏହା ହିଁ ମୋର କାମନା।
ଯାହାକି ଆପଣମାନେ ଦେଖିପାରୁଛନ୍ତି, ଭକ୍ତମାନେ ଆସି ମାଆଙ୍କର ଫଟୋ ଉଠାଉଛନ୍ତି ଆଉ ସେଲ୍ଫି ନେଉଛନ୍ତି। ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି, ଇଏ ଯେଉଁ ଆମର ମହାବୀର ବଜାରର ଯାହାକି ବିରାଟ ତୋରଣ ରହିଛି, ଚଳିତ ବର୍ଷ କରାଯାଇଛି ମହାବୀର ବଜାର ତରଫରୁ, ଯାହାକି ବର୍ତ୍ତମାନ ପଞ୍ଜାବ ଅମୃତସରର ଯିଏକି ଆମର ସ୍ୱର୍ଣ୍ଣ ମନ୍ଦିର ତୋରଣ ରହିଛି ସଦୃଶ। ଖୁବ୍ ଧୁମଧାମର ସହିତ ଢେଙ୍କାନାଳ ଯିଏକି ଗଜଲକ୍ଷ୍ମୀ ପୂଜା ଚାଲିଛି ଚଳିତ ବର୍ଷ। ଆଉ ଆମର ଜଣେ ଆମ ପାଖରେ ଭକ୍ତ ଅଛନ୍ତି, ସେ ଆମର ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ତାଙ୍କ ଛୋଟ କୁନି ଝିଅଟିକୁ ତାଙ୍କ ମୁଣ୍ଡରେ ବସାଇଛନ୍ତି। କେତେ ଖୁସି ଅଛନ୍ତି ଭାଇ, ଆମ ଢେଙ୍କାନାଳ ଲକ୍ଷ୍ମୀ ପୂଜା?
ବହୁତ ଖୁସି ଅଛି।
ଆଚ୍ଛା, କୋଉଠୁ ଆସିଥିଲେ ଆଜ୍ଞା?
ପରଜଙ୍ଗରୁ। ପରଜଙ୍ଗ।
ପରଜଙ୍ଗରୁ ଆସିଛନ୍ତି ନାଇଁ କି? ଆଉ କିଏ କିଏ ଅଛନ୍ତି ଆପଣଙ୍କ ସହିତ?
ମୋ ଝିଅ ଅଛି, ମୋ
ଝିଅ ଅଛନ୍ତି, ଆପଣଙ୍କର ଫ୍ୟାମିଲି ଆସିଛନ୍ତି ନାଇଁ କି?
ଫ୍ୟାମିଲି ଅଛି।
ଫ୍ୟାମିଲି ସବୁ ବର୍ଷ ଆସନ୍ତି ନା ନାଇଁ?
ନାଇଁ, ସବୁ ବର୍ଷ ଆସିକି ଦେଖିକି ଯାଉଛି।
ହଁ, କୋଉଠୁ ଆସିଥିଲେ? ପରଜଙ୍ଗରୁ। ସବୁ ବର୍ଷ ଆସୁଛନ୍ତି ଲକ୍ଷ୍ମୀ ପୂଜା। କେତେ ଖୁସି ଲାଗୁଛି ଆଜ୍ଞା? ଆଚ୍ଛା, କ'ଣ କ'ଣ ଖାଇଲେଣି ଆଜ୍ଞା, ଯୋଉ ଲକ୍ଷ୍ମୀ ପୂଜାରେ ଦର୍ଶନ କଲେ ନା ନାଇଁ? କିଣାକିଣି କଲେଣି? ହଁ, ଝିଅକୁ ଧରିକି ଆସିଛନ୍ତି ଆପଣଙ୍କର ହଜବେଣ୍ଡ ମୁଣ୍ଡରେ ବସେଇକି, କେତେ ଖୁସି ଲାଗୁଛି? ଆମ ଢେଙ୍କାନାଳର ଲକ୍ଷ୍ମୀ ପୂଜା ଆମ ପାଇଁ ଗର୍ବ ଆଉ ଗୌରବ, ତାକୁ ନେଇ କେତେ ଉତ୍ସାହିତ, ଆନନ୍ଦିତ? ଯେ କି ସିଧାସଳଖ ମାନେ କଥା ହେଉଥିଲେ। ଆମର ଆଉ ସମସ୍ତେ ଭକ୍ତ ଅଛନ୍ତି, ବର୍ତ୍ତମାନ ସେଲ୍ଫି ନେଉଛନ୍ତି ଭକ୍ତମାନେ। ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁଠୁ ଆସିଥିଲେ ଆଜ୍ଞା? ଢେଙ୍କାନାଳରୁ। କେତେ ଖୁସି ଅଛନ୍ତି, ଆମ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଆମର ଗର୍ବ ଗୌରବ ଢେଙ୍କାନାଳ। ଆଚ୍ଛା, ଆପଣ ସେଲ୍ଫି ନେଉଛନ୍ତି, ପ୍ରତିଦିନ ଆସୁଛନ୍ତି ପୂଜା?
ନାଇଁ, ମୁଁ ତ ଭୁବନେଶ୍ୱର ରହୁଛି।
ଭୁବନେଶ୍ୱର ରହୁଛନ୍ତି।
ସଣ୍ଡେ।
କ'ଣ କହିବେ ଆଜ୍ଞା, ଆଜି କେତେ ଖୁସି ଅଛନ୍ତି, ସେଲ୍ଫି ନେଉଛନ୍ତି?
ହଁ, ବହୁତ ଖୁସି ଅଛି। ଫାର୍ଷ୍ଟ ଟାଇମ୍ ଆଜି ବୁଲିବା ପାଇଁ ଆସିଛି।
ସବୁ ବର୍ଷ ଆସୁଛନ୍ତି। ଆପଣ କିଏ କିଏ ଆସୁଛନ୍ତି? ଫ୍ୟାମିଲି ଆସୁଛନ୍ତି? ତିନି ଜଣ ଆସୁଛନ୍ତି ନାଇଁ କି? ବହୁତ ବାହାରୁ ବି ଭକ୍ତ ଆସୁଛନ୍ତି, ତାଙ୍କୁ କ'ଣ କହିବେ? ଯେଉଁମାନେ ଶ୍ରଦ୍ଧାଳୁ ଆସୁଛନ୍ତି ତାଙ୍କୁ କ'ଣ କହିବେ? ଆମ ଢେଙ୍କାନାଳବାସୀ ହିସାବରେ ଆପଣ ତାଙ୍କୁ କ'ଣ ମେସେଜ ଦେବେ?
ସବୁ ବର୍ଷ ଆସନ୍ତୁ, ବୁଲନ୍ତୁ, ସବୁ କିଛି କିଛି ନୂଆ ଦେଖିବାକୁ ମିଳୁଛି।
ଆଜ୍ଞା। ଆଉ ଜଣେ ଭକ୍ତଙ୍କଠୁ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? କେତେ ଖୁସି ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆପଣଙ୍କର ମାଆଙ୍କୁ ଦର୍ଶନ?
ବହୁତ ଖୁସି ଅଛି, ବହୁତ ବଢିଆ ଲାଗୁଛି। ସବୁ ବର୍ଷ ବି ଆସୁଛି, ଭଲ ଅଛି ଦେଖିବାକୁ।
ସିଧାସଳଖ ଦେଖୁଛନ୍ତି, ବର୍ତ୍ତମାନ ପିଲାମାନେ ସେଲ୍ଫି ନେଉଛନ୍ତି। ଛୋଟ ଛୋଟ କୁନି ଝିଅମାନେ ଛୋଟ ଛୋଟ ଅଛନ୍ତି, ଆପଣ ଦେଖିପାରୁଛନ୍ତି, ଯାହାକି ଧୀରେ ଧୀରେ ବର୍ତ୍ତମାନ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଢେଙ୍କାନାଳରୁ ବାପିନ କୁମାର ସାହୁଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।